ଅଲ ଇଣ୍ଡିଆ ରାମଧୁନ କପ ଫୁଟବଲ ଟୁର୍ଣ୍ଣାମେଣ୍ଟ ଭୁବନେଶ୍ୱର ଜଗା ୟୁନାଇଟେଡ୍ ଦଳ ବିଜୟୀ ହୋଇ ପ୍ରଥମ ସେମିଫାଇନାଲକୁ ପ୍ରବେଶ। ଆଜି 15ତମ ଅଲ ଇଣ୍ଡିଆ ରାମଧୁନ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଭୁବନେଶ୍ୱର ଜଗା ୟୁନାଇଟେଡ୍ ଏବଂ କଲିକତା ବେଲଘରିଆ ଏଥଲେଟିକ୍ କ୍ଲବ ମଧ୍ୟରେ ସଂଘର୍ଷପୂର୍ଣ୍ଣ ଖେଳ ଅନୁଷ୍ଠିତ ହୋଇଥିଲା। ସୁବର୍ଣ୍ଣପୁର ଏଡିଏମ୍ ତଥା ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଶ୍ରୀ ଅଶ୍ୱିନୀ କୁମାର ମେହେର ମୁଖ୍ୟ ଅତିଥି ଭାବେ ଓ ସୋନପୁର ଏସ୍ଡିପିଓ ଶ୍ରୀ ପ୍ରତାପ ଚନ୍ଦ୍ର ତ୍ରିପାଠୀ, ଯୁବ ସଂଗଠକ ନିଶାନ୍ତ ମହାନ୍ତି, ସୁବ୍ରତ ସେଠୀ, ଟ୍ରାକ୍ଟର ସଂଘ ସଭାପତି ଶିବନାରାୟଣ ବହିଦାର, ସମ୍ପାଦକ କୌଶଲେଶ୍ୱର ବହିଦାର ସମ୍ମାନିତ ଅତିଥି ଭାବେ ଯୋଗଦେଇ ଆଜିର ଖେଳକୁ ଉଦ୍ଘାଟନ କରିଥିଲେ। ଆୟୋଜକ ଓ ଖେଳାଳି ଦର୍ଶକଙ୍କୁ ଉତ୍ସାହିତ କରି ସୁନ୍ଦର ଆୟୋଜନ, ଉଚ୍ଚ କୋଟିର ଖେଳ ପ୍ରଦର୍ଶନ ପାଇଁ ଆୟୋଜକଙ୍କୁ ପ୍ରଶଂସା କରି ପଡ଼ିଆର ଉନ୍ନତି ଲାଗି ପ୍ରଶାସନ ପକ୍ଷରୁ ସମସ୍ତ ସହାୟତା ଦେବାକୁ କହିଥିଲେ। ଖେଳକୁ ଉପଭୋଗ କରି ଖେଳାଳିଙ୍କୁ ପୁରସ୍କୃତ କରିଥିଲେ। ନିମନ୍ତ୍ରିତ ଅତିଥି ଭାବେ ଭୁବନେଶ୍ୱର ଜଗା ୟୁନାଇଟେଡ୍ ଟିମ୍ ପ୍ରାୟୋଜକ ନାଇସେଟ୍ ସଂସ୍ଥା ପ୍ରୋପାଇଟର ରମଣ ପ୍ରଧାନ, କଲିକତା ଟିମ୍ ପ୍ରଯୋଜକ ବଗଳା ଜୁଏଲର୍ସ ପ୍ରୋପାଇଟର ରୂପେଶ ଅଗ୍ରୱାଲ, ମହାନଦୀ ଧାରା ନିର୍ଦ୍ଦେଶକ ପ୍ଲାବନ ମହାପାତ୍ର, ପ୍ରମୋଦ ମହାନ୍ତି, ମ୍ୟାନେଜର ଜ୍ୟୋତି ମୋଟର୍ସ ଭୁବନେଶ୍ୱର ପୁରୁଷୋତ୍ତମ ପାଣିଗ୍ରାହୀ ଯୋଗ ଦେଇଥିଲେ, ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। କଲିକତା ବେଲଘରିଆ ଏଥଲେଟିକ୍ କ୍ଲବକୁ 2-0 ଗୋଲରେ ହରାଇ ଭୁବନେଶ୍ୱର ଜଗା ୟୁନାଇଟେଡ୍ କ୍ଲବ ବିଜୟୀ ହୋଇଛି। ମ୍ୟାନ୍ ଅଫ୍ the match ଭାବେ ଭୁବନେଶ୍ୱର ଦଳର ଅବିନାଶ ମୁଣ୍ଡାଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ମୁଖ୍ୟ ରେଫରୀ ଭାବେ ଦିଲୀପ ରାଉତ ଖେଳ ପରିଚାଳନା ଓ ପିଟ୍ ସଲିଲ ବେହେରା, ସୁଭାଶିଷ ବେହେରା, ଫୋର୍ଥ ଅଫିସିଆଲ ସଞ୍ଜୀବ ସାହୁ ସହଯୋଗ କରିଥିଲେ। ପ୍ରଭୁ ଦାସ ଖେଳର ଧାରା ବିବରଣୀ ପ୍ରଦାନ କରିଥିବା ବେଳେ ମିଡିଆ ସଂଯୋଜକ ମନୋରଞ୍ଜନ ତ୍ରିପାଠୀ ଅତିଥି ସ୍ୱାଗତ ଓ ସଭା ସଂଯୋଜନା କରିଥିଲେ। ବିକାଶ ପଣ୍ଡା, ସୋମନାଥ ମିଶ୍ର, ରଞ୍ଜୁ ସାହୁ, ରାଜୀବ ସାହୁ, ବୁବୁନ ନାୟକ, ପରେନ୍ଦ୍ର ନାୟକ, ପଦ୍ମନାଭ ପାଢ଼ୀ, ଚନ୍ଦନ ବେହେରା, ଜିଲୁ ସାହୁ, ଲିପୁନ ନାୟକ, ଚାହତ ମହମ୍ମଦ, ଶିବାସ ଷଣ୍ଢ, ଗୁରୁ ଦଳେଇ, ରବି ଗୁରୁ ପ୍ରମୁଖ ସମସ୍ତ ସଦସ୍ୟ ସହଯୋଗ କରିଥିଲେ। କ୍ଲବ ସମ୍ପାଦକ ପୀୟୁଷ ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସବୁ କାର୍ଯ୍ୟ ପରିଚାଳନା କରାଯାଇଥିଲା। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।